ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଜବାଜ। ତ ରାତି ପାଇଲେ ତ ରଜ, ତ ମୋ ଛୁଆମାନଙ୍କର ବି ଯେମିତି ସଜବାଜ, ମୁଁ ବି ଟିକେ ଆଜି ଟିକେ ସଜବାଜ ହେଇଯାଉଛି। ଡେଲିଭରି ପରେ ଚୁଟି ପୁରା ରଫ୍ ହେଇଯାଇଥିଲା, ତ ସେଥିପାଇଁ ଥରେ ଦହି ଲଗେଇଥିଲି, କିଛି କାମ ଦେଇନଥିଲା। ତାପରେ ମୁଁ ଆଜି ବାନାନା ହେୟାର ମାସ୍କ ଲଗେଇଥିଲି। ବିଲିଭ୍ କରନ୍ତୁ, ଚୁଟି ବହୁତ ସଫ୍ଟ ଲାଗୁଛି, ବଢ଼ିଆ ଲାଗୁଥିଲା, ହିରୋଇନ୍ ହିରୋଇନ୍ ଫିଲ୍ ହେଉଥିଲା। ତାପରେ ଦେଖନ୍ତୁ, ମୁଁ ଏଠି ଆଜି ଲଞ୍ଚ ବନେଇଛି। ଯେହେତୁ ଗୁରୁବାର, ଆଜି ପୁରା ବିନା ପିଆଜ ରସୁଣରେ ଅରୁଆ ଭାତ, ଡାଲି, ବିନା ପିଆଜ ରସୁଣରେ ଆଳୁ ପନିର ତରକାରୀ ଆଉ ଆମ୍ବ। ଖରାଦିନ ହେଲେ ଆମ୍ବଟା ପୁରା ମାନେ ମସ୍ତ ଖିଆ ହୁଏ, ଭଲ ଲାଗେ ଆମ ସମସ୍ତଙ୍କୁ ଆମ୍ବ। ତାପରେ ପିହୁକୁ ଖୁଆଇଦେଲି, ହଜବେଣ୍ଡକୁ ବି ଖାଇବାକୁ ଦେଇ ସାରିଥିଲି। ଆଉ ଏବେ ମୁଁ ପୁରା ପେଟ ଭରିକି ଖାଉଛି। ଆଉ ଆମ୍ବ ତ ମୁଁ ପୁରା ଦି ତିନିଟା ଖାଇଦେବି ଏକାଥରେ। ତାପରେ ଆସିଗଲି ଏଠି, ସାନ ଝିଅକୁ ଆଜି ନେଲ୍ ପଲିସ୍ ଲଗେଇଦେଲି। ସେ ଆଜି ଫାର୍ଷ୍ଟ ଟାଇମ୍ ନେଲ୍ ପଲିସ୍ ଲଗାଉଛି। ତାପରେ ପିହୁକୁ ଲଗେଇଦେଲି, କାରଣ ତାଙ୍କମାନଙ୍କର ବି ତ ରଜ କାଲି, ତେଣୁ ତାଙ୍କୁ ଟିକେ ସଜବାଜ କରିଦେଲି। ଆଉ ଆପଣମାନେ ସଜବାଜ ପ୍ରସ୍ତୁତି କଲେଣି କି ନାହିଁ କହିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।